ଆମର ଏଠି ଦୀର୍ଘ 13 ବର୍ଷ ହେଲା ସବୁ ମାନେ ଫ୍ଲାୱାର ଶୋ ଚାଲି ଆସିଛି ଆଉ ଡିଫରେଣ୍ଟ ଟାଇପ୍ର ଫ୍ଲାୱାର୍ସ, ଏମିତି ନାହିଁ କି ଲିମିଟେଡ଼ ଫ୍ଲାୱାର୍ସ ବା ବହୁତ ଭେରାଇଟିର ଫ୍ଲାୱାର୍ସ। ଆପଣମାନେ ବି ଦେଖିବେ କେବେ, ଏଠି ବହୁତ ଲୋକ ବି ଭିଡ଼ ଆସୁଛନ୍ତି, ବହୁତ ବି ବାହାରୁ ବି ଲୋକ ଆସୁଛନ୍ତି ଖାଲି ଫ୍ଲାୱାର୍ସ ଦେଖିବାକୁ। ଆଉ ଡିଫରେଣ୍ଟ ଡିଫରେଣ୍ଟର ଫ୍ଲାୱାର ବି ମିଳୁଛି। ଆଉ ପ୍ଲସ୍ ତା ସାଙ୍ଗରେ ଆମର ଏଠି ଯେଉଁ ମାନେ ସୋସାଇଟିରେ ସବୁ ଫ୍ରୁଟ୍ସ ଅଛି, ଭେଜିଟେବୁଲ୍ ଅଛି, ସିଏ ବି ସବୁ ମଧ୍ୟ ଆମର ଏଠି ରଖାଯାଇଛି। ହଁ, ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟଲ୍ ବି, ଭେରାଇଟି ଅଫ୍ ଷ୍ଟଲ୍ ବି ଅଛି, ଯାହାଦେହରେ ଭଲ ଭଲ ଖାଦ୍ୟ ବି ମିଳୁଛି ଖାଇବାକୁ। ଆଉ ଆପଣଙ୍କର ଡ୍ରେସ୍ ଠୁ ନେଇକିରି ଗାଡ଼ି ବି ସବୁ ଏଠି, ମାନେ ସବୁ ଡିଫରେଣ୍ଟ ଟାଇପ୍ର ବହୁତ ସାରା ଷ୍ଟଲ୍ ଲାଗିଛି ଏଠି। ହଁ, ପାରାଦୀପ ବି ଗୋଟେ ଦେଖିବାକୁ ଗଲେ ଏଇ ଏରିଆରେ ବହୁତ ପଲ୍ୟୁସନ୍ ଏରିଆ ହେଇକି ମଧ୍ୟ ଆମେ ବି ତା ଭିତରେ ବି ଏଇ ଭଲ ଭଲ ଗଛ ଆଉ ଫୁଲ ବି ଫୁଟେଇ ପାରୁଛୁ ଏଠି। ଆମେ ତ 13 ବର୍ଷ ହେଲା ଏଠି ତ ମୁଁ ଦେଖି ଆସୁଛି, ମାନେ ବହୁତ ବଢ଼ିଆ ଭଲ ଲାଗୁଛି। ଆଉ ଡିଫରେଣ୍ଟ ମାନେ ଏଠି କ୍ଲାଇମେଟ୍କୁ ନେଇକିରି ଭଲ ବି ହେଉଛି, ଏଠି ଫୁଲ ବି ବହୁତ ବଢ଼ିଆ ହେଉଛି।
ଆଉ ଏଇଟା ବହୁତ ବର୍ଷ ହେଲା ହେଉଛି ମୁଁ ଶୁଣିଥିଲି, କିନ୍ତୁ ଆଜି ଆସିକି ଦେଖିଲି। କାଲି ଫର୍ଷ୍ଟ ଡେ ଥିଲା ଆଉ ଏଇଟା ମୋର ଫର୍ଷ୍ଟ ଟାଇମ୍ ମୁଁ ଏକ୍ଜିବିସନରେ ଷ୍ଟଲ୍ ଲଗେଇଛି। ତା ସାଥିରେ ମୁଁ ଏଇଠି ଫ୍ଲାୱାର ଶୋ ଯେତିକି ସବୁ ଆରେଞ୍ଜମେଣ୍ଟ ହେଇଛି, ଯେତିକି ସଜାବଟ ହେଇଛି, ସବୁ ଗୁଡ଼ାକ ମୁଁ ଏନ୍ଜୟ କରୁଛି, ବହୁତ ଭଲ ଲାଗୁଛି। ଆଉ ଏଠି ଡିଫରେଣ୍ଟ ଡିଫରେଣ୍ଟ ପ୍ରକାରର ଷ୍ଟଲ୍ ବି ଲାଗିଛି, ଯେମିତିକି ନୂଆ ନୂଆ ଷ୍ଟାର୍ଟଅପ୍ ମାନେ ବହୁତ ଇନୋଭେଟିଭ୍ ଥଟ୍ସ ନେଇକି ଆସୁଛନ୍ତି। ଆଉ କିଛିଟା ଯେଉଁଟା ଆମର ପୁରୁଣା ସଂସ୍କୃତି ଯେଉଁଟା ଲୁଚି ଯାଉଛି, ତାକୁ କେମିତି ଆମେ ବଞ୍ଚେଇକି ରଖିପାରିବା, ବହୁତ ଗୁଡ଼ା ଷ୍ଟାର୍ଟଅପ୍ ସେ ନେଇକି ବି ଥଟ୍ସ ଲଗେଇକି ବହୁତ ଜିନିଷ ଆଣିଛନ୍ତି। ବହୁତ ପ୍ରକାର, ଯେମିତିକି ପଟ୍ଟଚିତ୍ର ହେଲା, ଫିଲିଗ୍ରି ଆର୍ଟ ହେଲା, ଆମର ଅଛି ମଲ୍ଟିଗ୍ରେନ୍ ଛତୁ। ଯେମିତି ଛତୁଆ ହେଉଛି ଆମର ଓଡ଼ିଶାର ଗୋଟେ ଷ୍ଟେପଲ୍ ଫୁଡ଼୍, ବଟ୍ ବହୁତ ଜଣ ଜାଣିଛନ୍ତି, ବହୁତ ଜଣ ଜାଣି ବି ନାହାନ୍ତି। ଆଉ ମୁଁ ସେଇଟା ଗୋଟେ ଇନୋଭେଟିଭ୍ ଆଇଡ଼ିଆ ନେଇକି ବନେଇଛି। ମୁଁ ନିଶ୍ଚୟ ଚାହିଁବି ଯେ ସମସ୍ତେ ଆସିକି ଏଇଠି ଆଇଓସିଏଲ୍ର ଫ୍ଲାୱାର ଏକ୍ଜିବିସନ୍ ଭିଜିଟ୍ କରନ୍ତୁ ଆଉ ଫ୍ଲାୱାରର ଏନ୍ଜୟମେଣ୍ଟ ସାଥିରେ ସାଥିରେ ଷ୍ଟଲ୍ ଭିଜିଟ୍ କରନ୍ତୁ। ବହୁତ ଡିଫରେଣ୍ଟ ଡିଫରେଣ୍ଟ ଖାଇବା ବି ଅଛି, ଡେଲିସିୟସ୍ ଫୁଡ଼୍ ଅଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟଲ୍ ଯେଉଁ ଲାଗିଛି, ଆପଣ ବହୁତ ଭଲ ଲାଗିବ, ତାର ମଜା ନେଇପାରିବେ। ମୋର ରିକ୍ୱେଷ୍ଟ କି ସମସ୍ତେ ଆସିକି ଆଟଲିଷ୍ଟ ଥରେ ଦେଖିକି ଯାଆନ୍ତୁ। ଏତେ ସୁନ୍ଦର ସଜାବଟ ହେଇଛି ଯେ ଆପଣ ଭାବିବେ ଯେ ମୁଁ ମିସ୍ କରିଦେଇଥାନ୍ତି, ଯଦି ନ ଆସିବି ତାହେଲେ ମିସ୍ କରିଦେବି ଆଉ ବହୁତ ଭଲ କରିଛି ଆସିକି ବୋଲି। Thank you.
Flower show ଆଜି ଦେଖିବା ପାଇଁ ଆସିଛି। ଏଇଟା 13ତମ ଆନୁଆଲ୍ ଫ୍ଲାୱାର ଶୋ ହେଉଛି ପାରାଦୀପ ରିଫାଇନାରୀ ଭିତରେ। ବହୁତ ବଡ଼ ଜାଗାରେ ଏଇଟା ଅନୁଷ୍ଠିତ ହେଉଛି ଏବଂ ଏଠାରେ ବିଭିନ୍ନ କିସମର ଫୁଲ, ବିଭିନ୍ନ ରଙ୍ଗର ଫୁଲ ପ୍ରଦର୍ଶିତ ହେଇଛି। ତା ସହିତ ବିଭିନ୍ନ ପ୍ରକାର ପନିପରିବା ଗଛ ଏବଂ ଘର ସଜେଇବା ପାଇଁ ଗଛ ଏବଂ ତା ସହିତ ଇନଡୋର୍ ପ୍ଲାଣ୍ଟ ଗୁଡ଼ିକ ମଧ୍ୟ ରହିଛି। ଏବଂ ସେଗୁଡ଼ିକ ଏଇଠାରେ ଯେଉଁ ଲୋକମାନେ ଚାକିରି କରୁଛନ୍ତି, ସେଇମାନେ ପ୍ରଦର୍ଶିତ କରିଛନ୍ତି। ସେମାନଙ୍କ ଦ୍ୱାରା ଏଇଟା ଅନୁଷ୍ଠିତ ହେଇ ସେମାନେ ପ୍ରଦର୍ଶନ କରିଛନ୍ତି ଏବଂ ସେଥିରେ ବିଭିନ୍ନ ପ୍ରକାର କମ୍ପିଟିସନରେ ପ୍ରାଇଜ୍ର ବ୍ୟବସ୍ଥା ମଧ୍ୟ ରହିଥାଏ, ଯେଉଁଟାକି ଜଜ୍ ମାନେ କାଲି ଆସି 8ଟାରୁ 12ଟା ଭିତରେ ଆସିକି ସେମାନେ ତାଙ୍କର ନମ୍ବର ଦେଇଯାଇଛନ୍ତି। ସେଗୁଡ଼ିକ ଏଠାରେ ଷ୍ଟେଜ୍ରେ ପ୍ରଦର୍ଶିତ ହେଇଛି। ତା ସହିତ ପୁରା ଗଛ ମଧ୍ୟ ବହୁତ ସୁନ୍ଦର ଭାବରେ ଏଇଠି ସଜାଯାଇଛି। ଏବଂ କେବଳ ଏତିକି ନୁହେଁ, ଏହା ସହିତ ବହୁତ ଗୁଡ଼ିଏ ଆକୃତି ତିଆରି କରାଯାଇଛି ଏବଂ ସେଇ ସବୁ ଆକୃତିକୁ ବହୁତ ଭଲସେ ଫୁଲ ଦ୍ୱାରା ସଜାଇ ଦିଆଯାଇଛି। ତା ସହିତ କିଛି ବାଲୁକା ଶିଳ୍ପୀମାନଙ୍କ ଦ୍ୱାରା ମଧ୍ୟ କିଛି ଆକୃତି ତିଆରି କରାଯାଇଛି କି ଯେମିତିକି ଆମର ମହାପ୍ରଭୁ ଜଗନ୍ନାଥଙ୍କର ଚିତ୍ର। ଏବଂ ତା ସହିତ ଏଠାରେ ଯେଉଁ ଫୁଲ ଗୁଡ଼ିକୁ ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି, ବହୁତ ଗୋଟେ ମନରେ ଗୋଟେ ଖୁସି ଦେଉଛି। ଏବଂ କିଛି ସମୟ ପାଇଁ ଆମେ ଦୈନନ୍ଦିନ କାର୍ଯ୍ୟରୁ କିଛି ସମୟ ବାହାର କରିକି ଆମେ ଆସିଛୁ ପ୍ରକୃତିର ଏଇ ଅନନ୍ୟ ରୂପଟିକୁ ଦେଖିବା ପାଇଁ। ଏବଂ ଆମେ ତ ଏକାଥରେ ଗୋଟିଏ ଜାଗାରେ ଏତେ ସବୁ ଫୁଲ, ବିଭିନ୍ନ ପ୍ରକାର ଫୁଲ ଆମେ ଦେଖିବାର ସୁଯୋଗ ପାଉନା, କିନ୍ତୁ ଏଇଟା ଗୋଟେ ଆମ ଭିତରେ ସୁଯୋଗ ସୃଷ୍ଟି କରିଛି ଏବଂ ଆମ ଭିତରେ ଗୋଟେ ପ୍ରେରଣା ଯୋଗାଇଛି ଯେ ଆମେ ବି ଆଗାମୀ ବର୍ଷକୁ କେମିତି ଏଭଳି କରିବା, ଆମେ ବି କେମିତି ପାର୍ଟିସିପେଟ୍ କରିବା, ଆମେ ବି କେମିତି ଏଇ ଆନୁଆଲ୍ ଫ୍ଲାୱାର ଶୋର ଗୋଟେ ଭାଗିଦାର ହେବା। ଏବଂ ତା ସହିତ ଫୁଲ କଥା କହିଲେ ମାନେ ଏହା ଆମ ମନରେ ଗୋଟେ ଖୁସିର ଜୁଆର ସୃଷ୍ଟି କରେ। ମନରେ ଯେତେ ଦୁଃଖ ଥାଉ, ସେସବୁ ଆମେ ଦୂରେଇ ଯାଉ। ଫୁଲଟିକୁ ଦେଖିଲେ, ନିଜ ବାଡ଼ି ବଗିଚାରେ ଯାଇ ବୁଲି ଆସିଲା ପରେ ଯେତେ ମନ ଦୁଃଖ ହେଇଥାଉ, ଆମେ ସେଇ ଗଛମାନଙ୍କ ସହିତ ଟିକେ ସମୟ ବିତେଇଲା ପରେ ଆମ ସବୁ ଦୁଃଖ ଦୂର ହେଇଯାଏ। ତେଣୁ ମୋତେ ବହୁତ ଖୁସି ଲାଗୁଛି। ଆଉ ଆଜିର ପାଗ ଯେମିତି ଦେଇଛି, ମୋତେ ଲାଗୁଛି ଏଇଟା ବୋଧେ ଭଗବାନଙ୍କର ଆଶୀର୍ବାଦ। ହୁଏତ ଗଛ ଗୁଡ଼ିକ ବାହାରେ ଥିଲେ ସେ ଖରାରେ ଝାଉଁଳି ପଡ଼ିଥାନ୍ତେ, କିନ୍ତୁ ଗଛ ଗୁଡ଼ିକ ବର୍ଷା ପାଣି ପାଇ ଯେମିତି ଜୀବନ ପାଇଯାଇଛନ୍ତି। ତେଣୁ ବହୁତ ଭଲ ଲାଗୁଛି।